ପୁରୀ ଜିଲ୍ଲାର କୋଣାର୍କର ଗୋଟିଏ ବାତ୍ୟା ଆଶ୍ରୟସ୍ଥଳରେ ଅତ୍ୟନ୍ତ ସାଂଘାତିକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାତ୍ୟାର ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ବି ଆରମ୍ଭ ହେଲାଣି। ପୋଲିସ ଏବଂ ଓଡ୍ରାଫ୍ ତରଫରୁ ସମୁଦ୍ର ନିକଟବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ମହମବତୀ ଜଳୁଛି, ପୁରା କିଟକିଟ ଅନ୍ଧାର ଆଶ୍ରୟସ୍ଥଳୀଟି। ଏଠାରେ ବିଜୁଳି ନଥିବାରୁ ଅନ୍ଧାରରେ ଅଛନ୍ତି ବିପନ୍ନ। ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର, ଆସ୍କା ଲାଇଟ୍ ମହଜୁଦ ଅଛି ବୋଲି ପ୍ରଶାସନ କହିଥିଲା, କିନ୍ତୁ ଲୋକେ ଏଠାକୁ ଆସିବା ପରେ ଏଠାରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଆଲୁଅ କ'ଣ, ଘନ ଅନ୍ଧାରରେ ବାତ୍ୟା ଆଶ୍ରୟସ୍ଥଳୀରେ ରାତି ବିତାଉଛନ୍ତି ବିପନ୍ନମାନେ। ଆପଣ ଯେଉଁ ଲାଇଟ୍ ଦେଖୁଛନ୍ତି ହେଉଛି କ୍ୟାମେରାର ଲାଇଟ୍। ଯେତେବେଳେ ଆମେ ପହଞ୍ଚିଥିଲୁ ସେଠି, ସେତେବେଳେ ଦେଖିଲୁ ବାତ୍ୟା ଆଶ୍ରୟସ୍ଥଳରେ ଅତ୍ୟନ୍ତ ବିପନ୍ନ ଭାବରେ ଲୋକେ ରହୁଛନ୍ତି। ଟର୍ଚ୍ଚ କିଏ ଜଳାଉଛି ତ ଆଉ କିଏ କ୍ୟାମେରା ଲାଇଟ୍ ମଧ୍ୟ ଜଳାଉଛି। ମାନସ ଅଛନ୍ତି ସହଯୋଗୀ ମାନସ ଖଣ୍ଡୁଆଳ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମାନସ, ଘନ ଅନ୍ଧାରରେ ରାତି କଟୁଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଯେଉଁ ଏସ୍ଓପି ଥିଲା, ଯାହା ଯାହା ଆବଶ୍ୟକ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିବା ପାଇଁ, ତାହା ନାହିଁ। ଏଥିପାଇଁ ପ୍ରଶାସନ ବିସ୍ତୃତ ଭାବରେ କ'ଣ ବ୍ୟବସ୍ଥା କରୁଛି ଏବଂ ପୁରା ଯଦି କୋଣାର୍କର ଚିତ୍ର ଆମେ ଦେଖିବା, କୋଣାର୍କରେ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି?
ଦେଖନ୍ତୁ ଅବିନାଶ, ଆମେ ପ୍ରଥମେ କହି ରଖିବା, ଇଏ ହଉଛି ଅସ୍ତରଙ୍ଗ ଉପକୂଳର ଛୁରିଆନା ପଞ୍ଚାୟତ। ଏଠି ଗୋଟେ ଯୋଉ ବାତ୍ୟା ଆଶ୍ରୟ ସ୍ଥଳୀଟି କରାଯାଇଛି, ଲୋକମାନଙ୍କ ଯୋଉ ବନ୍ୟା ବାତ୍ୟା ସମୟରେ ୟାକୁ ରଖାଯିବା ପାଇଁ ଯୋଉ ଉଦ୍ଦେଶ୍ୟରେ କରାଯାଇଥିଲା, ତାର ଆଜି ବ୍ୟତିକ୍ରମ ଦେଖାଦେଇଛି। ଆମେ ସେଇ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଆପଣଙ୍କୁ। ଏକ୍ସକ୍ଲୁସିଭ ଭିଡିଓ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯେମିତି ଘନ ଅନ୍ଧାରରେ କ୍ୟାଣ୍ଡେଲ ଲାଇଟରେ ଲୋକମାନଙ୍କୁ ଅଣାଯାଇଛି, ଲୋକମାନଙ୍କୁ ଏଠି ରଖାଯାଇଛି। ପୋକ ମାଛି ଭଳିଆ ଲୋକଙ୍କୁ ଏଠି ରଖାଯାଇଛି। ଅନ୍ଧାର କିଟିକିଟିରେ ଲୋକ ଅଛନ୍ତି। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟର ବ୍ୟବସ୍ଥା, ନା କୌଣସି ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି, ନା ଶୁଖିଲା ଖାଦ୍ୟର ବ୍ୟବସ୍ଥା ଅଛି। ଛୋଟ ଛୁଆ, ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ସେ ଆଉଥରେ ସେଇ ଦୃଶ୍ୟ ଦେଖନ୍ତୁ। ଲାଇଟ୍, ଆମ ଭିଡିଓ ଲାଇଟରେ ଆମେ ଦୃଶ୍ୟ ଦେଖାଉଛୁ। ଆମେ ଯେତେବେଳେ ଏଠି ପ୍ରଥମେ ଆସିଥିଲୁ, ପୁରା ଅନ୍ଧାର କିଟିକିଟି ଥିଲା। ଆମ ଲାଇଟରେ ଲୋକଙ୍କୁ ଆମେ ଆଣିକି ଆସିଥିଲୁ, କାହିଁକିନା ତାଙ୍କ ପାଖରେ ଲାଇଟ୍, ଟର୍ଚ୍ଚ ଲାଇଟ୍ ବି ନଥିଲା ଯେ ସେମାନେ ଲୋକମାନଙ୍କୁ ଆଣି ଏଠି ପହଞ୍ଚେଇବେ ଆଉ ସୁବିଧା ସୁଯୋଗରେ ରଖେଇବେ। ଲୋକମାନେ ତାଙ୍କ ଯୋଉ ଆଶା କରିକି ଆସିଥିଲେ, ଘରକୁ ଘର ଛାଡିକି ଆସିଥିଲେ, ନା ଆମେ ଆମ ଜୀବନ ବଞ୍ଚେଇବା ପାଇଁ ଆମେ ଯିବୁ, ବାତ୍ୟା ଆଶ୍ରୟସ୍ଥଳୀରେ ନିଜକୁ ନିରାପଦ ମନେକରି ରହିବୁ। କିନ୍ତୁ ଏଠି ବାସ୍ତବ ଚିତ୍ର ଓଲଟା। ଆପଣ ସେଇ କ୍ୟାଣ୍ଡେଲ ଲାଇଟ ସହଯୋଗ କରିବେ, ଆଉଥରେ ସେଇ କ୍ୟାଣ୍ଡେଲ ଲାଇଟର ଦୃଶ୍ୟ ଦେଖେଇବେ ଆମ ଦର୍ଶକ ମାନଙ୍କୁ। କ୍ୟାଣ୍ଡେଲ ଲାଇଟ ସରି ସରି ଆସିଲାଣି, ତାଙ୍କ ପାଖରେ ଆଉ କ୍ୟାଣ୍ଡେଲ ବି ନାହିଁ ଲଗେଇବା ପାଇଁ। ଏଇ କ୍ୟାଣ୍ଡେଲ ସରିଲା ପରେ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ଲୋକମାନେ ଅଛନ୍ତି ପୁରା ଅନ୍ଧକାରରେ ରହିବେ। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, ଛୋଟ ଛୁଆ, ବୟସ୍କ ଲୋକ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି ଯେ ନିଜକୁ ନିରାପଦ ସ୍ଥାନ ମନେକରି ଆସିଛନ୍ତି, କିନ୍ତୁ ଏଠି ବାସ୍ତବ ଚିତ୍ର ଅଲଗା। ଆମେ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ? ବାତ୍ୟା ଆସିଲାଣି, ଆପଣ ନିଜକୁ ବଞ୍ଚିବା ପାଇଁ, ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରଶାସନ ଆପଣଙ୍କୁ ଆଣିଛି। ଏଠି ଆପଣ କେତେ ସୁରକ୍ଷିତ ଭାବେ ମନେ କରୁଛନ୍ତି?
ଆଜ୍ଞା, ଏଠି ଆସିଥିଲୁ, ଲାଇଟ୍ ନାହିଁ, ଟିକେ ଅନ୍ଧାରରେ ବଇଛୁ ଆଜ୍ଞା। ଆମର ସେମିତି ଅଛି, ଆମର ବାତ୍ୟା ଅଛି ବୋଲି ଡରିକି ଆମେ ଏଠି ବାତ୍ୟା ଆଶ୍ରମରେ ପଳେଇ ଆସିଥିଲୁ। ଆଗରେ ଥରେ ଆସିଥିଲୁ, ବହୁତ ସୁବିଧା ଥିଲା ଆମକୁ, ଏବେ ଟିକେ ସୁବିଧା ନାହିଁ ସାର୍।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୂର୍ବ ବାତ୍ୟା ସମୟରେ ବହୁତ ସୁବିଧା ଥିଲା, ପୂର୍ବ ସରକାର ସବୁ ପ୍ରକାର ସୁବିଧା କରିଥିଲେ ଲୋକମାନଙ୍କ ପାଇଁ। କିନ୍ତୁ ଏବେ ଯୋଉ ନୂଆ ସରକାର ଆସିଛନ୍ତି, ଆଙ୍କର ବାତ୍ୟା ଉପରେ କିଛି ଅଭିଜ୍ଞତା ନାହିଁ। ଲୋକଙ୍କୁ ନେଇକିରି ପଳେଇ ଆସୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡି ଦଉଛନ୍ତି, କିନ୍ତୁ ତାଙ୍କ କଥା ବୁଝୁନାହାନ୍ତି। ଅନ୍ଧାରରେ ଆପଣ ଦେଖିବେ, ଆଉଥରେ ସେଇ ଦୃଶ୍ୟ ଦେଖାଉଛି କି ଟିକିଟ ଅନ୍ଧାରରେ ସମସ୍ତେ ଅଛନ୍ତି, ବୁଢାଠୁ ଛୋଟ ଛୁଆ ସମସ୍ତେ ଅଛନ୍ତି। ମୋ କ୍ୟାମେରା ପର୍ସନ ଆମ ଲାଇଟ୍ ଦେଖାନ୍ତୁ, ଦର୍ଶକ ମାନେ ଦେଖନ୍ତୁ ଆମ ଲାଇଟରେ ଦୃଶ୍ୟରେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକିରି ଶରଣାପନ୍ନ ହେଇଛନ୍ତି ବାତ୍ୟା। ଆମ ସହିତ ଅଛନ୍ତି, ଯୋଡି ହେଲେଣି, ଶିକ୍ଷକ ମହୋଦୟ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ପ୍ରଶାସନ ତରଫରୁ, ଆପଣ ଦାୟିତ୍ୱ ନେଇଥିଲେ, ଠିକ ଦାୟିତ୍ୱ ନିଭାଉଛନ୍ତି ତ?
ଆଜ୍ଞା ଦେଖନ୍ତୁ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣଙ୍କ ଅବଗତ ନିମନ୍ତେ ଜଣାଉଛୁ, ପ୍ରଶାସନ ଆମକୁ ଗତକାଲି ଠାରୁ ନିଯୁକ୍ତି ଦେଇଥିଲା, ଆମେ ଆସି ଏଠି ଥିଲୁ, କିନ୍ତୁ ଦୁର୍ଭାଗ୍ୟ ସେମାନେ ଆସିନଥିଲେ। ତେଣୁ ପୋଲିସ ମାଧ୍ୟମରେ ସେମାନଙ୍କୁ ଆଜି ରାତି 9ଟା ଯୋଉ ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ଆମେ ଏଠି ଆଣି ଉଦ୍ଧାର କରିଛୁ ଏବଂ ପ୍ରଶାସନର ସାହାଯ୍ୟ ନେବା ପାଇଁ ଆମେ ତାଙ୍କୁ ଲୋଡ଼ିଥିଲୁ। ତେଣୁ ପ୍ରଶାସନ ୟା ପରେ କଣ ସାହାଯ୍ୟ ନେବ ଆମେ ତାଙ୍କୁ ଅବଗତ
କଣ ଆନୁଷଙ୍ଗିକ ବ୍ୟବସ୍ଥା
ବ୍ୟବସ୍ଥା ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, 2ଟି ଟ୍ୟାଙ୍କର ପାଣିର ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ
ଅନ୍ଧାର କାହିଁକି ହେଇଛି? ଜେନେରେଟର କାହିଁ ମିଳିଲାନି ନା ଏଠି କଣ ଅସୁବିଧା ହେଲା?
ଏ ପାଖାପାଖି ଆମେ ଜେନେରେଟର ବ୍ୟବସ୍ଥା କରିଥିଲୁ ଏବଂ ପ୍ରଶାସନକୁ ଯୋଗାଯୋଗ କରିଥିଲୁ, ଏ ପାଖରେ କୌଣସି ଜେନେରେଟର ନଥିଲା ଏବଂ ସେମାନେ ଯେହେତୁ ଆସିନଥିଲେ, ଏଠିକି ଆସିନଥିଲେ, ସେଥିପାଇଁ ସେମାନଙ୍କୁ ପୋଲିସ ଭାଇମାନଙ୍କ ସହାୟତାରେ ଏଠିକି ଅଣାଯାଇଥିଲା।
କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ କିନ୍ତୁ ପ୍ରସ୍ତୁତ ନାହିଁ। ଆମେ ସେଇ ଆଉଥରେ ସେଇ ଦୃଶ୍ୟ ଦେଖୁଛୁ, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ନାହିଁ, ଲୋକମାନେ କୁ ଆଣିକି ଏଠି ରଖାଯାଇଛି। ତେବେ ଆମ ସହିତ ସ୍ଥାନୀୟ ସରପଞ୍ଚ ବି ଆସି ପହଞ୍ଚିଲେଣି, ଲୋକ ପ୍ରତିନିଧି, ତାଙ୍କ ପ୍ରତିକ୍ରିୟା ନେବା।
ଆପଣ ସ୍ଥାନୀୟ ସରପଞ୍ଚ, କଣ ଲୋକମାନଙ୍କୁ ଅବଗତ କରେଇ ନଥିଲେ, ପ୍ରଶାସନକୁ ଅବଗତ କରେଇ ନଥିଲେ ଏ ବାତ୍ୟା ଆଶ୍ରୟସ୍ଥଳୀର ସୁବିଧା ପାଇଁ?
ସକାଳୁ 7ଟା 7:30 ଭିତରେ ଯାଇଥିଲୁ। ସେମାନେ ସମୁଦ୍ରର ଗତିଭାବ ଦେଖିଲୁ, ବହୁତ ଜୋରେ ଢେଉର ମେଘ ବର୍ତ୍ତମାନ ଜୋର ଆସିଲା। ତାଙ୍କୁ କହିଲୁ, ବୁଝେଇ କହିଲା ପରେ ସେମାନେ ତାଙ୍କର ଜୀବନ ଜୀବିକା ଛାଡି ସେମାନେ ଏଠିକି ଆସିବାକୁ ଅନିଚ୍ଛୁକ ଥିଲେ। ଆଗରୁ ଆସିଥିଲେ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ହେଇଥାନ୍ତା। ସେମାନେ ଆସିବାଟା ଅବହେଳା ହେତୁ ସେମାନେ ହେଇପାରିଲା ନାହିଁ କିଛି, କିନ୍ତୁ ତାଙ୍କର ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି ଆଉ ପାନୀୟ ଜଳ ମଧ୍ୟ ଦୁଇଟା
ଠିକ ଅଛି, ସବୁ ପ୍ରକାରର ଅବ୍ୟବସ୍ଥାରେ ଏମାନେ ଘାଣ୍ଟି ହେଉଛନ୍ତି। କେବଳ ଜୀବନକୁ ରକ୍ଷା କରିବା ପାଇଁ ତାଙ୍କୁ ଅଣାଗଲା, କିନ୍ତୁ ନା ସେଠି ଲାଇଟ୍ର ବ୍ୟବସ୍ଥା ଅଛି ନା ଖାଦ୍ୟ ଅଛି। ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ମଧ୍ୟ କହୁଛନ୍ତି ଆମେ ତାଙ୍କୁ ଜବରଦସ୍ତି ଆଣିଲୁ। ଯଦି ଆଣିଲ ତେବେ ତାଙ୍କର ଭଲରେ ରହିବେ କେମିତି, କେମିତି ସେମାନେ ଖାଇବେ, ରାତି କେମିତି ବିତେଇବେ, ସେ ବ୍ୟବସ୍ଥା ବି କରିବାର ଆବଶ୍ୟକତା ରହୁଛି। କେବଳ ଲୋକଙ୍କୁ ରହିବା ପାଇଁ ତ ସେଠିକି ଅଣାଯାଇନି, ତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଦରକାର ତାହା କରିବା ଉଚିତ ମନେ ହେଉଛି। କାରଣ ରାତି ଅଧରେ ସେମାନେ ମହମବତୀ ଲଗେଇ ବାତ୍ୟା ଆଶ୍ରୟସ୍ଥଳରେ ରହିବେ, ଇଏ କେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି? ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।